2008-9ରୁ ଆପଣଙ୍କ ଭିତରେ ଦୁଃଖ କୁହନ୍ତୁ, କ୍ଷୋଭ କୁହନ୍ତୁ ଆସିଲାଣି, କିନ୍ତୁ ତାହା ପ୍ରତିଫଳିତ ହେଲା ଆସିକି 2024ରେ।
ଯଦି ମୋ କଥା ଦ୍ୱାରା କିଏ ପ୍ରଭାବିତ ହେବ ଏବଂ ନିଜେ ସଂଶୋଧିତ ହେଇଯିବ, ତାହେଲେ ବାହାରକୁ ବାହାରି ଯିବାର ଆବଶ୍ୟକତା ନାହିଁ। ଆପଣ କହିପାରନ୍ତି, ଏ 15 ବର୍ଷ ଧରିକି ସେ କାହିଁକି ରହୁଥିଲେ, ମୁଁ କାହିଁକି ରହୁଥିଲି। କିନ୍ତୁ ମୁଁ ସାଧ୍ୟ ମତେ ଉଦ୍ୟମ କରିଛି, ଯେଉଁ ଯେଉଁ ଫୋରମରେ, ଯେଉଁ ଯେଉଁ ବୈଠକରେ ଆମର ନୀତି ବିବର୍ଜିତ କାର୍ଯ୍ୟ ହେଉଥିଲା, ପ୍ରତିବାଦ କରିଛି।
ଯେଉଁ ନବୀନ ପଟ୍ଟନାୟକଙ୍କୁ ଆପଣ ପ୍ରତିଷ୍ଠା ବେଳେ ଦେଖିଥିଲେ 1997ରେ ଶେଷ ଭାଗରେ, 98ରେ, 2000 ପ୍ରଥମ ଇଲେକ୍ସନ, 2004 ଇଲେକ୍ସନ, ତାଙ୍କ ଭିତରେ ଗୋଟେ ବଦଳୁଥିବା ମଣିଷକୁ ଆପଣ କେବେଠାରୁ ଦେଖିବା ଆରମ୍ଭ କଲେ?
2009 ଏବଂ ଧୀରେ ଧୀରେ 2012ରେ ପ୍ୟାରୀ ବାବୁ ଦୂରେଇ ଗଲା ପରେ ଗୋଟିଏ ଆଶା ଜାଗ୍ରତ ହେଲା ଯେ ନୂଆ ଢଙ୍ଗରେ କାର୍ଯ୍ୟ ହେବ। କିଛି ବର୍ଷ ଚାଲିଲା। ତ 2017 ବେଳକୁ, 18 ବେଳକୁ ମୁଁ ପୁଣି ଦେଖିଲି ସିଏ ଆଉ ଗୋଟେ ଧାରାରେ ଏ କାର୍ଯ୍ୟ ଆଗକୁ ଆଗକୁ ବଢ଼ୁଛି। ବିଶେଷ କରି 2019 ପରେ ଆଉ ସେ କମ୍ୟୁନିକେସନ୍ ରହିଲା ନାହିଁ।
ସାର୍, ଆମେ ଶୁଣିଛୁ ଏଇ ଆଲୋଚନା ମାଧ୍ୟମରେ ଯେତେବେଳେ ବଡ଼ ବଡ଼ ରାଜନେତାମାନଙ୍କ ସହିତ ଆଲୋଚନା କରୁଛୁ, ସେମାନଙ୍କର କହିବା କଥା ଯେ ନବୀନ ପଟ୍ଟନାୟକ ପ୍ରଶାସକମାନଙ୍କ ଉପରେ ଅଧିକ ଆସ୍ଥା ସ୍ଥାପନ କଲେ ନେତାଙ୍କ ଅପେକ୍ଷା, ଏଇଥିପାଇଁ ଯେ ପ୍ୟାରୀମୋହନ ମହାପାତ୍ରଙ୍କର ମିଡନାଇଟ୍ ଅପରେସନ ତାଙ୍କୁ କୁଆଡ଼େ ଦୋହଲେଇ ଦେଇଥିଲା ଆଉ ତା ପରଠାରୁ ସେ କୌଣସି ନେତାଙ୍କୁ ଆଉ ବିଶ୍ୱାସକୁ ନେଲେନି।
ଏ ପ୍ରକାରର ଗୋଟେ ଫାଇନାଲିଟି କହିବା ଠିକ୍ ହେବନି। ଫାଇନାଲି ପ୍ୟାରୀ ମହାପାତ୍ର ତ ଆଉଟ୍ ଆଣ୍ଡ ଆଉଟ୍ ଜଣେ ପ୍ରଶାସକ ଥିଲେ। ନବୀନ ପ୍ରଶାସକମାନଙ୍କୁ ସାଙ୍ଗରେ ନେଇକି ଚାଲନ୍ତି, ରାଜନେତାମାନଙ୍କୁ ମଧ୍ୟ ପାଖରୁ ମଧ୍ୟ ବୁଝାବୁଝି କରନ୍ତି।
2019 ବେଳକୁ ଆପଣଙ୍କୁ ଟିକେଟ ଦିଆଯିବ ନାହିଁ, ଏମିତି ଗୋଟିଏ ବହୁତ ବଡ଼ ଚର୍ଚ୍ଚା ହେଇଥିଲା। ଆଉ ଏଇ କଥା ବି ଚର୍ଚ୍ଚା ହେଇଥିଲା ଯେ କୁଆଡ଼େ ଦେବୀ ମିଶ୍ର, ପ୍ରଭାତ ତ୍ରିପାଠୀ ସେମାନେ ଆପଣଙ୍କ ପାଇଁ ଲବି କଲେ ଯେ ନାଇଁ, ଭର୍ତ୍ତୃହରି ମହତାବ ହିଁ କଟକର ସାଂସଦ ଭାବରେ ଲଢ଼ିବା ଦରକାର। ନବୀନ ପଟ୍ଟନାୟକ ଆଗରେ ଏମିତି ଗୋଟେ ବଳିଷ୍ଠ ଯୁକ୍ତି ରଖିଲେ। ଏଥିରେ ସତ୍ୟତା ଅଛି ନା ଇଏ ଶୁଣା କଥା?
ଏ ସବୁ ନିର୍ବାଚନରେ ମୋତେ ଟିକେଟ ମିଳିବ ନାହିଁ ବୋଲି ଚର୍ଚ୍ଚା ହୁଏ। ମୁଁ ସେତେବେଳେ ସ୍ପଷ୍ଟ ଭାବରେ ନବୀନଙ୍କୁ କହିଥିଲି, ଯଦି ପ୍ରାର୍ଥୀ ହେବି କଟକରୁ ହେବି, ଅନ୍ୟତ୍ର ହେବି ନାହିଁ। ମୋତେ କୁହାହେଉଥିଲା ଭୁବନେଶ୍ୱର ଯାଇ ପ୍ରାର୍ଥୀ ହେବ ଏବଂ ଭୁବନେଶ୍ୱରରେ କାହିଁକି ପ୍ରାର୍ଥୀ ହେବି ସେ ଯୁକ୍ତି ମଧ୍ୟ ମୋ ପାଖରେ ନବୀନ ବାବୁ ରଖିଥିଲେ ଏବଂ ତାକୁ ମୁଁ ଖଣ୍ଡନ କରିଥିଲି ଏବଂ ଅଲ୍ଟିମେଟଲି କଟକରୁ ବି ମୁଁ ପ୍ରାର୍ଥୀ ହେଇଥିଲି। 2009ରେ ମଧ୍ୟ ସେ ଏକା ପ୍ରକାର କଥା ଉଠିଥିଲା। 2019ରେ ନୁହେଁ, 19ରେ କିଛି ଆଗଚଲା ଲୋକ ବାହାରେ ଆସିକି ସେ କଥା କହିଲେ। କିନ୍ତୁ ମୁଁ ଜାଣିନି, ମୋର ରାଜନୈତିକ ଜୀବନରେ ଯେତେବେଳେ ନିର୍ବାଚନ ଆସେ ମୋତେ ଟିକେଟ୍ ମିଳିବନି ବୋଲି କୁହନ୍ତି ଏବଂ ଭାବୁଛି ଆଜିର ହାଇଣ୍ଡସାଇଟ୍ରେ ଯଦି ମୁଁ ବିଚାର କରିବି, ସେ ସମୟରେ ଯଦି ମୋ ବିରୁଦ୍ଧରେ ଏ ପ୍ରକାର କିଛି ଲୋକ ଉଦ୍ୟମ କରିନଥାନ୍ତେ, ସମ୍ଭବତଃ ମୁଁ ଏତେ ଭୋଟରେ ଜିତି ନଥାନ୍ତି।
ଆଉ ଜଣେ ରାଜନେତାଙ୍କ କଥା ଆସେ ଆପଣଙ୍କ ପ୍ରସଙ୍ଗରେ। ଆପଣ ଯଦି କିଛି କଥା କୁହନ୍ତି, ତାକୁ ସେ ତୁରନ୍ତ ମିଡିଆରେ ଖଣ୍ଡନ କରନ୍ତି, ଆପଣଙ୍କୁ ଆକ୍ଷେପ କଲା ଭଳି କଥା କୁହନ୍ତି। ଆପଣଙ୍କ ସଂସଦୀୟ କ୍ଷେତ୍ର ଅଧୀନରେ ରହୁଥିବା ଜଣେ ବିଧାୟକ, ମୁଁ ନାଁ ନେବି, ବର୍ତ୍ତମାନ ରାଜ୍ୟସଭା ସାଂସଦ ଅଛନ୍ତି ଦେବାଶିଷ ସାମନ୍ତରାୟ। ଗୋଟିଏ ତ ପ୍ରତିକ୍ରିୟା ତାଙ୍କର ଆସିଥିଲା ଯେ ଗୋଟିଏ ଭୋଟ ନ ପାଇବାର କ୍ଷମତା ରଖୁଥିବା ଭର୍ତ୍ତୃହରି ମହତାବ ବହୁତ ବଡ଼ ବଡ଼ କଥା କହୁଛନ୍ତି।
ମୁଁ ପରିହାସରେ କହିଥିଲି, ଅସରପା ବି ଗୋଟେ ଚଢ଼େଇ। ଏଇ ପ୍ରସଙ୍ଗରେ ସେ ମୋ ବିଷୟରେ ନ କହିଲେ ତାଙ୍କୁ ଆପଣ ଟିଭିରେ ଦେଖେଇବେ? ଆଉ ଅନ୍ୟ କୌଣସି ବିଷୟରେ, କୌଣସି ପ୍ରସଙ୍ଗରେ ସେ କେବେ ମୁହଁ ଖୋଲିଛନ୍ତି? ଯାହାର ଯେଉଁଭଳି ଚରିତ୍ର, ସେ ସେଇଭଳି କହିବେ।
ଥରେ କଂଗ୍ରେସରେ ନିର୍ବାଚନ ଲଢ଼ିଥିଲେ, ଥରେ ଜନତା ଦଳ ଟିକେଟରେ ନିର୍ବାଚନ ଲଢ଼ିଥିଲେ, ବିଜେଡିରୁ ଅନେକ ଥର ଜିତିଛନ୍ତି, ଆଉ ଏବେ ବିଜେପିରେ। ଚାରିଟି ଭିନ୍ନ ରାଜନୈତିକ ଦଳ, ସବୁ ଦଳର ରାଜନୈତିକ ଆଦର୍ଶ ଭିନ୍ନ ଭିନ୍ନ। ତ କୋଉ ଜାଗାରେ ଆପଣ ସର୍ବାଧିକ ଖୁସି, ଶାନ୍ତି, ଆତ୍ମସନ୍ତୋଷ, ଆପଣଙ୍କର ବ୍ୟକ୍ତିଗତ ଚିନ୍ତାଧାରା ସହିତ ମ୍ୟାଚ୍ ହେଲା ଭଳି ଦଳୀୟ ଚିନ୍ତାଧାରା ତ କୋଉଠି ପାଇଛନ୍ତି ଆପଣ?
ମୁଁ କହିବି, ଆଜି ଭାରତୀୟ ଜନତା ପାର୍ଟିରେ ଅଛି କେତେ ମାସ ହେଲା? ମାର୍ଚ୍ଚ 28 ତାରିଖରେ ମୁଁ ଭାରତୀୟ ଜନତା ପାର୍ଟିରେ 2024ରେ ଯୋଗ ଦେଲି।
ପାଖାପାଖି 6 ମାସ।
ଏ 6 ମାସ ଭିତରେ ଯେତିକି ଆନ୍ତରିକତା ମୁଁ ଏ ଦଳର ବିଭିନ୍ନ କର୍ମୀମାନଙ୍କ ପାଖରୁ ପାଇଛି, ନେତାମାନଙ୍କର ପାଖରୁ ପାଇଛି ଏବଂ ଯେଉଁ ସ୍ୱୀକୃତି ପାଇଛି, ମୁଁ ଅନ୍ୟ କୌଣସି ଦଳରେ ପାଇନାହିଁ।
ସାର୍, 2014ରେ ଯେତେବେଳେ ସେଣ୍ଟରରେ ମୋଦିଙ୍କ ସରକାର ଆସିଲା, ବିଜେପିର ସରକାର, ଆମେ ଦେଖିଛୁ ଯେ ବିଜେପିର ତଥାକଥିତ ବଡ଼ ନେତା ସବୁଠାରୁ ମୋଦିଙ୍କର ଆପଣ ପ୍ରିୟ ପାତ୍ର ହେଇଛନ୍ତି। ସେ ଆପଣଙ୍କର ଅନେକ ଥର ପ୍ରଶଂସା କରିଛନ୍ତି, ଜଣେ ଭଲ ସାଂସଦ ଭାବରେ ଆପଣଙ୍କୁ ସେ ସ୍ୱୀକୃତି ଦେଇଛନ୍ତି। ଆଉ 2017, 18, 19, 20 ଲଗାତାର ଭାବରେ ଆପଣ ଡିବେଟ୍ରେ ଭାଗ ନେଇକି ପୁରସ୍କୃତ ହେଉଛନ୍ତି ସାଂସଦରୁ। 17ରେ ତ ଶ୍ରେଷ୍ଠ ସାଂସଦର ସମ୍ମାନ ଆପଣ ପାଉଛନ୍ତି। ଏସବୁ କଥା ଗୁଡ଼ା ଆପଣଙ୍କ ଭିତରେ ଗୋଟେ ଭାବାନ୍ତର ଆଣୁଥିଲା କି? ସେ ଦଳ ପ୍ରତି ଟିକେ ଆକର୍ଷିତ ହେଉଥିଲେ କି?
ସେ ଦଳ ସ୍ୱୀକୃତି ଦେଉଥିଲା, ଖାଲି ମୋତେ ଦେଇନାହିଁ, ବିଭିନ୍ନ ଅନ୍ୟ ରାଜନୈତିକ ଦଳର ନେତାମାନେ ମଧ୍ୟ ତା ପୂର୍ବରୁ 2014ରୁ 2019 ପର୍ଯ୍ୟନ୍ତ ମଧ୍ୟ ପାଇଛନ୍ତି। ଗୋଟିଏ କଥା ଏଠି କହିବି, 2014ର ଘଟଣା, ନୂଆ ସରକାର ହେଇଥାଏ, ଭେଙ୍କୟା ନାଇଡୁ ସେତେବେଳେ ସଂସଦୀୟ ବ୍ୟାପାର ମନ୍ତ୍ରୀ, ତାଙ୍କ କାର୍ଯ୍ୟାଳୟରେ ପାର୍ଲାମେଣ୍ଟରେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର ଅଫିସରେ ବସିଥିଲା ବେଳେ ଅରୁଣ ଜେଟଲୀ ସେତେବେଳେ ତତ୍କାଳୀନ ଅର୍ଥମନ୍ତ୍ରୀ, ସେ ଆସିଲେ ଏବଂ କହିଲେ, "भर्तृहरि जी, आप तैयार हो जाइए, हमारे वित्त मंत्रालय की जो स्टैंडिंग कमिटी होगी, ଆପଣ ସେଥିରେ ଅଧ୍ୟକ୍ଷ ହେବେ।" ମୁଁ କହିଲି, "ये निर्णय तो हमारे नेता नवीन पटनायक जी को करना है।" କହିଲା, "कुछ बात नहीं, मैं बात कर लूँगा।" ସେଇଠୁ ସେ ଲଗେଇଲେ ଫୋନ୍ ନବୀନଙ୍କୁ, କହିଲେ, "खुशी का खबर", ଯେମିତି ତାଙ୍କ ଭାଷାରେ କହିଲେ, ତାଙ୍କର ଦିଲ୍ଲୀ ଷ୍ଟାଇଲରେ ଯେଉଁ କଥାବାର୍ତ୍ତା ସେ ହୁଅନ୍ତି, "ଖୁସିର ଖବର, ଭର୍ତୃହରିକୁ ଆମେ କରୁଛୁ।" କେହି ଏକ୍ସପେକ୍ଟ କରୁନଥିଲେ ଯେ ସେ ମନା କରିବେ ବୋଲି। ସେ କହିଲେ, "ନୋ, ନୋ, ନୋ।" ଅରୁଣ ଜେଟଲୀ କହିଲେ, "How can it be? We have decided Bhartruhari Mahtab to be." କହିଲେ, "No, no, it will be only Pinaki."
କିନ୍ତୁ ଏବେ ତ ଆପଣ ହେଲେ କିଛି ଦିନ ତଳେ।
ଏ କଥାଟି ଏଇଥିପାଇଁ କହୁଛି, ଭେଙ୍କୟା ନାଇଡୁ ମୋତେ ପଚାରିଲେ, "ये बड़ा गजब हो गया, क्या करें?" ମୁଁ ସେଇଟା ଲକ୍ଷ୍ୟ କଲି, ଆଘାତ ହେଲା।